ବିଧାନସଭା ବଜେଟ୍ ଅଧିବେଶନ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ପକ୍ଷରୁ ହୋହାଲା ଏବଂ ନାରାବାଜି କରାଯାଇଥିଲା, ଯାହାଫଳରେ ବାଚସ୍ପତି ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଜି ବିଧାନସଭା ବଜେଟ୍ ଅଧିବେଶନର କାର୍ଯ୍ୟ ଦିବସ ଆରମ୍ଭ ହେବା ମାତ୍ରେ ଦେଖିବାକୁ ମିଳିଥିଲା ପ୍ରବଳ ବିରୋଧୀ। ତେବେ କଂଗ୍ରେସ ସଦସ୍ୟ ନାରୀ ନିର୍ଯାତନା ପ୍ରସଙ୍ଗରେ ବିରୋଧୀ ପ୍ରଦର୍ଶନ ଜାରି ରଖିଥିବା ବେଳେ ବିଜେଡି ସଂରକ୍ଷଣ ଦାବିରେ ହଟ୍ଟଗୋଳ ଜାରି ରଖିଥିଲେ। ଏହି କ୍ରମରେ ଗୃହ ଆରମ୍ଭ ହେବା ମାତ୍ରେ କଂଗ୍ରେସ ମଧ୍ୟଭାଗକୁ ଆସି ଗିନି, ଘଣ୍ଟ ଏବଂ ବଇଁଶୀ ବଜାଇ ପ୍ରତିବାଦ କରିଥିଲେ, ଯାହାଫଳରେ ବାଚସ୍ପତି ପ୍ରଶ୍ନକାଳ ଚଳାଇବା ବିରୋଧୀ ବିଧାୟକମାନଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ବିରୋଧୀ ସଦସ୍ୟ ବାଚସ୍ପତିଙ୍କର କୌଣସି କଥାକୁ ଶୁଣିନଥିଲେ, ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ବାଚସ୍ପତି ବାଧ୍ୟ ହୋଇ ବିଧାନସଭାକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ଅନ୍ୟପଟେ ବିଧାନସଭା ମୁଲତବୀ ପରେ କଂଗ୍ରେସ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଥିବା ବେଳେ ବାହାରେ ବିଜେଡି ପକ୍ଷରୁ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବିରୋଧୀ ବିଜେଡି। ତେବେ ଆଜି ମଧ୍ୟ ସ୍ୱାଭାବିକ ହୋଇପାରିନି ଗୃହ କାର୍ଯ୍ୟ, ଯାହାଫଳରେ କି ବାଧ୍ୟ ହୋଇ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଗୋଟିଏ ପଟେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ବିରୋଧ କରୁଥିବା ବେଳେ ଅନ୍ୟପଟେ ବିଜେଡି ବିଧାୟକ ହାତରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ବର୍ତ୍ତମାନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଶାରଦା ନାୟକ ଅଛନ୍ତି। ଶାରଦା, ଯଦି କହିବା ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନାହିଁ, ଯାହାଫଳରେ କି ବିରୋଧୀ କଂଗ୍ରେସ ଏବଂ ବିଜେଡି ପୁଣି ଥରେ ସମାନ ପ୍ରସଙ୍ଗକୁ ଉଠାଇ ବିରୋଧ ପ୍ରଦର୍ଶନ କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ କି ବାଧ୍ୟ ହୋଇ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଗୋଟେ କାଦମ୍ବରୀ, ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି କି ହେଉଛି ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆଜି ହେଉଛି ମଙ୍ଗଳବାର, ମାର୍ଚ୍ଚ 25 ତାରିଖ, ଏବଂ ଆଜି ଯୋଉ ବିଷୟ ଉପରେ ଆଲୋଚନା କରିବାର ଥିଲା ସେ ଥିଲା ପଞ୍ଚାୟତ ଓ ପାନୀୟ ଜଳ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଏବଂ କର୍ମ ରାଜ୍ୟ ବୀମା। ଇଏ ତମାମ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିଲା। କିନ୍ତୁ ଯେତେବେଳେ ଗୃହ ଆରମ୍ଭ ହେଲା, ଯାହା ଆପଣ କହୁଥିଲେ 11:30 ନୁହଁ, ବର୍ତ୍ତମାନ ଗୃହ 12:31 ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା। ପ୍ରଥମେ ଯେତେବେଳେ ଗୃହ ଆରମ୍ଭ ହେଲା ସେତେବେଳେ ଆପଣ ଦେଖିଥିବେ, ଯାହା ଟିଭି ଆପଣ ଭିଜୁଆଲ କହୁଛନ୍ତି, ବାସ୍ତବରେ ବିଜେଡି ଏବଂ କଂଗ୍ରେସ ଗୋଟିଏ ଦିଗକୁ ବା ଗୋଟିଏ କଥାକୁ ଷ୍ଟାଣ୍ଡ କରିଛି ଯେ ମହିଳା ମାନଙ୍କର ସୁରକ୍ଷା ଏବଂ ଗୃହ କମିଟି ଦାବି। ଆକୁ ନେଇ ତାରା ବାହିନୀପତି ବାହାରେ ଆସି ଗୃହ ମଧ୍ୟରେ ବାହାରେ ଯୋଉ ଯଦି ଆମେ କହିପାରିବା, ବାସ୍ତବରେ ବର୍ତ୍ତମାନ ବିଧାନସଭା ଆଉ ବିଧାନସଭା ହେଇନାହିଁ, ବିଧାନସଭାରେ ବର୍ତ୍ତମାନ ହରିହାଟର ଭ୍ରମ ସୃଷ୍ଟି କରୁଛି। ଏଇଥିପାଇଁ ଯେ ଆପଣ ଗାଁ ଗହଳିରେ ଦେଖିଥିବେ, ଯେତେବେଳେ ହରିହାଟ ହୁଏ ସେତେବେଳେ ବଇଁଶୀ, ଘଣ୍ଟ, ଘଣ୍ଟା ଏବଂ କାହାଳି ବାଜେ। ବର୍ତ୍ତମାନ ବିଧାନସଭା ଭିତରେ ବିଧାନସଭା ବାହାରେ ଏ ପରିବେଶ ଦେଖିବାକୁ ମିଳୁଛି। ବର୍ତ୍ତମାନ ଛି ଛିରେ ଛି ନନି ଗୀତକୁ ଗାଇ ତାରା ବାହିନୀପତି ବର୍ତ୍ତମାନ ଗୃହ ମଧ୍ୟରେ ଗୃହ ବାହାରେ ମୋହନ ସରକାର ଛି ଛି, ରାଜ୍ୟ ସରକାର ଛି ଛି, ନାରୀ ପ୍ରସଙ୍ଗ ଉପରେ ଏ ପ୍ରସଙ୍ଗକୁ ଦେଖିବାକୁ ମିଳୁଛି। ସେପଟେ ସମାନ ବିଜେଡି ମଧ୍ୟ ସେ ପ୍ରସଙ୍ଗକୁ ନଉଛି, ପ୍ଲାକାର୍ଡ ହାତରେ ଧରିଛି, ଯାହା ଆପଣ କହୁଥିଲେ ହୋହାଲା ଚାଲିଛି। ବର୍ତ୍ତମାନ ଉପବାଚସ୍ପତି ଯିଏ ଅଛନ୍ତି ସେ ବର୍ତ୍ତମାନ ଗୃହକୁ 12:31 ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଲୋଚନା ଚାଲୁଥିଲା ସମୟରେ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡି ଦୁଇ ଜଣ ସମାନ ଢଙ୍ଗରେ ଗୃହକୁ ବନ୍ଦ କରୁଛନ୍ତି। ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ ପ୍ରଶ୍ନକାଳ ବା ଜିରୋ ଆୱାର, ପ୍ରଶ୍ନକାଳରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥାଏ ଏବଂ ଜିରୋ ଆୱାରରେ ତମାମ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ବିଧାୟକ ମାନେ ପ୍ରସଙ୍ଗ ଉଠାନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଛି ବୋଲି ଆପଣ ଭାବିପାରିବେ।
ତେବେ ଶାରଦା, ଗୋଟିଏ କଥା କହିବା, ଅନେକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ପ୍ରସଙ୍ଗ ଆଲୋଚନା ହେବା କଥା ବର୍ତ୍ତମାନ ତାହା ହୋଇପାରିନି। କିନ୍ତୁ ସବୁଠାରୁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା କହିବା, ଯେତେ ବଜେଟ୍ ଅଧିବେଶନ ଆରମ୍ଭ ହେଲା ମାତ୍ର 31 ଘଣ୍ଟା ହିଁ ବିଧାନସଭା ଚାଲିପାରିଛି ଏବଂ ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରିନି ଗୃହ କାର୍ଯ୍ୟ। ତେବେ ଯଦି କହିବା ଶାସକ ବିରୋଧୀଙ୍କ ମୁହାଁମୁହିଁ ପରିସ୍ଥିତିରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ହେଉଥିବା ପ୍ରସଙ୍ଗ ମଧ୍ୟ ବାଦ ପଡୁଛି।
ଆପଣ ଯୋଉ କଥା କହିଲେ 18 ତାରିଖ ପର୍ଯ୍ୟନ୍ତ ଇଏ ଘଟଣା, 18 ତାରିଖ ଡେଟ୍ ମଧ୍ୟରେ ଯଦି ଆପଣ ଦେଖିବେ ତାହେଲେ ପାଖାପାଖି 31 ଘଣ୍ଟା ପର୍ଯ୍ୟନ୍ତ ଗୃହ ଚାଲିପାରିନି। ଇଏ କଥାକୁ ରାଜସ୍ୱ ମନ୍ତ୍ରୀ ଗତକାଲି ପ୍ରେସ ରଖିଥିଲେ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେଇ ଚାହୁଁଛି, ଦର୍ଶକ ଜାଣିବାକୁ ଚାହିଁବେ ଯେ ପ୍ରତ୍ୟେକ ବିଧାୟକ ହୁଅନ୍ତୁ ବା ସରକାରୀ ହୁଅନ୍ତୁ ବେସରକାରୀ ହୁଅନ୍ତୁ, ସାଧାରଣ ଜନତାଙ୍କ ଟିକସରେ ବିଧାନସଭା ଚାଲେ। ବିଧାନସଭାରେ ତାଙ୍କର ବ୍ୟକ୍ତିଗତ ବିଧାୟକ ଦରମା ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କାଦମ୍ବରୀ, ମୁଁ ଆପଣଙ୍କୁ କହୁଛି, ଯୋଉଦିନ ସିଟିଂ ଥାଏ, ମାନେ ଯଦି ବିଧାୟକ ଆଜି ଆସୁଛନ୍ତି, ଆଟେଣ୍ଡାନ୍ସ ଦଉଛନ୍ତି ବା ବିଧାୟକ ବିଧାନସଭାରେ ପହଞ୍ଚ ବସୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଏକ୍ସଟ୍ରା ଚାର୍ଜେସ୍ ଦିଆଯାଏ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମ୍ପୂର୍ଣ୍ଣ ଖାଇବାଠୁ ଆରମ୍ଭ କରି କ୍ୟାଣ୍ଟିନରେ ଖାଇବା, ଗାଡି ଠୁ ଆରମ୍ଭ କରି ଅନେକ ତାର ହିସାବ, ବଜେଟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ ବିଧାନସଭା ଚାଲିଲା ବେଳେ। ସମସ୍ତେ ଗାଡି ଡ୍ରାଇଭରଠୁ ଆରମ୍ଭ କରି ଆପଣଙ୍କର ସାମ୍ବାଦିକଠୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀ, ସେମାନଙ୍କର ଖାଇବା ଖର୍ଚ୍ଚ ସବୁ ଇଏ ପଇସା ସରକାର ବ୍ୟକ୍ତିଗତ ନୁହଁ, ସାଧାରଣ ଜନତାଙ୍କ ଟିକସ ପଇସାରେ ବିଧାନସଭା ଚାଲେ। କିନ୍ତୁ ବର୍ତ୍ତମାନ ଦୁଇ ପ୍ରମୁଖ ବିରୋଧୀ ବିଜେଡି କଂଗ୍ରେସ କୌଣସି ପ୍ରସଙ୍ଗ ଭିତରେ ଆଲୋଚନା କରୁନାହାନ୍ତି, କିନ୍ତୁ ଏପଟେ ଗୋଟିଏ କଥା ଦାବି କରୁଛନ୍ତି ଯେ ଯଦି ଗୃହ ନ ଚାଲିବ ତାହେଲେ ସେଥିପାଇଁ ସରକାର ଦାୟୀ। କିନ୍ତୁ ଆମେ ଏଇ କଥା ବି କହିପାରିବା, ବାରମ୍ବାର ସର୍ବଦଳୀୟ ବୈଠକ ଡକାଯାଉଛି, ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଉଛି, ଗତକାଲି ବି ସର୍ବଦଳୀୟ ବୈଠକ ଥିଲା, ସବୁ ପରେ ବି ଗୃହ ସ୍ୱାଭାବିକ ହେଇପାରୁନାହିଁ।
ତେବେ ଶାରଦା, ଗୋଟିଏ କଥା କହିବା, ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଉଛି, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ମଧ୍ୟ ହୋଇପାରୁନି। ଗୋଟିଏ ପଟେ ଶାସକ ଦଳ ବିରୋଧୀଙ୍କୁ ଦୋଷ ଲଦୁଛନ୍ତି, ଅନ୍ୟପଟେ ବିରୋଧୀ ମଧ୍ୟ ଶାସକ ଦଳକୁ ଦୋଷ ଲଦୁଛନ୍ତି, କିନ୍ତୁ ପରସ୍ପର ଦୋଷାଲୁଦିରେ ବର୍ତ୍ତମାନ ଗୃହ ଚାଲିପାରୁନି। ତେବେ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି, କାହିଁକିନା ବିରୋଧୀଙ୍କ ହୋହାଲା ହଟ୍ଟଗୋଳ ଜାରି ରହିଥିଲା। କିନ୍ତୁ 12:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ଅଚଳ ହେବ, ତାହା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ କାଦମ୍ବରୀ, ଇଏ କଥା ତ ଆମେ କହିପାରିବା ନାହିଁ ଗୃହ ସ୍ୱାଭାବିକ ହେବ କି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଗୃହର ସ୍ଥିତି ବା ପାରିପାର୍ଶ୍ୱିକ ଚିତ୍ର ଦେଖିବାକୁ ମିଳୁଛି, ଜାତୀୟ କଂଗ୍ରେସ ହୁଏତ ଆସନ୍ତା 27 ତାରିଖ ବିଧାନସଭା ଘେରିବା ପର୍ଯ୍ୟନ୍ତ ହୁଏତ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇପାରେ। କାହିଁକିନା ଆସନ୍ତା 27 ତାରିଖ ବିଧାନସଭା ଘେରାଉ କରୁଛି ଜାତୀୟ କଂଗ୍ରେସ। ତାଙ୍କର ହେଭିୱେଟ୍ ନେତା ଆଜି ଆସି ଓଡ଼ିଶା ପହଞ୍ଚିଛନ୍ତି। ଆଜି ପ୍ରେସମିଟ୍ ମଧ୍ୟ ଆଉ 3-4 ମିନିଟ୍ ମଧ୍ୟ ପରେ ଆରମ୍ଭ ହବ ଏବଂ ଭକ୍ତଚରଣ ଦାସ ପ୍ରତିକ୍ରିୟା ରଖିଛନ୍ତି, ଯେ ପର୍ଯ୍ୟନ୍ତ ନାରୀ ସୁରକ୍ଷା ଉପରେ ବିଧାନସଭାର ଷ୍ଟାଣ୍ଡିଂ କମିଟି ଗଠନ ନ ହବ ସେ ପର୍ଯ୍ୟନ୍ତ ବିଧାନସଭାରେ ଏ ପ୍ରସଙ୍ଗ ଚାଲିବ। ତାରା ବାହିନୀପତି ମଧ୍ୟ ଚାଲିଛନ୍ତି। ଆମେ ଆଶା କରିବା ହୁଏତ 27 ତାରିଖର ତାତିଟାକୁ ମେଣ୍ଟେନ କରିବା ପାଇଁ ଜାତୀୟ କଂଗ୍ରେସ ଏ ଗୃହରେ ଏ ପ୍ରକାର ହଟ୍ଟଗୋଳ କରୁଛି। ନାରୀ ପ୍ରସଙ୍ଗ, ନାରୀ ଶିଶୁ ବିକ୍ରି
ତେବେ ଗୃହ କାର୍ଯ୍ୟ ଆଗକୁ କିଭଳି ଭାବେ ସ୍ୱାଭାବିକ ରହିବ, ଉଭୟ ପକ୍ଷରୁ ଆଲୋଚନା କରାଯିବାର ଆବଶ୍ୟକ ରହିଛି। ସର୍ବଦଳୀୟ ବୈଠକରେ ଆଲୋଚନା କରିବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। କିନ୍ତୁ 12:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି ଏବଂ ସ୍ୱାଭାବିକ ରହିବ କି ଅଚଳ ରହିବ ତା ଆଗାମୀ ଦିନରେ, ଆଗାମୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ସୂଚନା ପାଇଁ।